ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ପେଡ଼ାଗୋଜିର କିଛି ସିଲେକ୍ଟିଭ୍ MCQ question, ଯାହା ଫୁଲ୍ ମାର୍କ ହେଉଛି 30। ଆମର ଯେଉଁ ଆଗାମୀ OTET exam, SSD ସେବକ ସେବିକା ନିଯୁକ୍ତି, OTET, SSD, JTS, ଏସବୁ ଏକ୍ଜାମ୍ ପାଇଁ କ'ଣ ଆମର ଓଡ଼ିଆ ପେଡ଼ାଗୋଜି ହେଲ୍ପଫୁଲ୍ କରିବ। ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଭାଷା ଶିଖିବାର କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିକ୍ଷା ବେଳେ ପାଟି କରି ପଢ଼େଇବାର ମହତ୍ତ୍ୱ ଉପରେ ଜୋର ଦିଏ? ଆମର ଯେଉଁ ଭାଷା ଶିଖିବାର କେଉଁ ସିଦ୍ଧାନ୍ତଟା ଆମର କ'ଣ, ଯେତେବେଳେ ଆମ ପ୍ରାଥମିକ ସ୍ତରରେ ପାଠ ଶିକ୍ଷା ଦିଆଯାଏ, ପାଟି କରି ପଢ଼େଇବାର ମହତ୍ତ୍ୱ ଥାଏ, ଜୋର ଦିଏ, ଆମର କେଉଁ ସିଦ୍ଧାନ୍ତ? ଅପସନ୍ ଏ ଦେଇଛି କ'ଣ ଜ୍ଞାନ ସମ୍ବନ୍ଧୀୟ, ନା ଅପସନ୍ ବି ବ୍ୟବହାର ସମ୍ବନ୍ଧୀୟ, ନା ଇଣ୍ଟରାକ୍ସନିଷ୍ଟ ସମ୍ବନ୍ଧୀୟ, ନା କଣ୍ଡିସନିଂ? କେଉଁଟା ଆମର କରେକ୍ଟ ଆନ୍ସର୍ ଯିବ? ନା ଅପସନ୍ ଡି କଣ୍ଡିସନିଂ ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଡ୍ୟାସ୍ ଛାତ୍ରମାନଙ୍କୁ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ୍ ଭାବରେ ବୁଝିବା ପାଇଁ ସଶକ୍ତ ବନାଇଥାଏ। ଆମର କେଉଁଟା ଛାତ୍ରଛାତ୍ରୀମାନଙ୍କ ମୌଖିକ ଆଉ ଲିଖିତ ସବୁ ବୁଝିବା ପାଇଁ ଆମର କେଉଁ ସଶକ୍ତି ବନେଇଥାଏ? ଭାବପୂର୍ଣ୍ଣ ଦୃଷ୍ଟିକୋଣ କ'ଣ, ନା ଭାବପୂର୍ଣ୍ଣ ଦୃଷ୍ଟିକୋଣ, ନା ଗ୍ରହଣଶୀଳ ଦୃଷ୍ଟିକୋଣ, ନା ରଚନାତ୍ମକ ଦୃଷ୍ଟିକୋଣ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଭାବପୂର୍ଣ୍ଣ ଦୃଷ୍ଟିକୋଣ, ନା ଭାବପୂର୍ଣ୍ଣ ଦୃଷ୍ଟିକୋଣ, ନା ଗ୍ରହଣଶୀଳ ଦୃଷ୍ଟିକୋଣ, ନା ରଚନାତ୍ମକ ଦୃଷ୍ଟିକୋଣ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି? ନା ଗ୍ରହଣଶୀଳ ଦୃଷ୍ଟିକୋଣ। କି ସେ କେଉଁ ସିଦ୍ଧାନ୍ତରେ ଏହାକୁ ଗ୍ରହଣ କରୁଛନ୍ତି, ଆଗେ ଆମେ ବୁଝିବାକୁ ଚେଷ୍ଟା କରିବା। ବୁଝିପାରିଲ? ତାହେଲେ ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କ'ଣ କ୍ୱେଶ୍ଚନ୍ ଦେଲା ନା, ଯେତେବେଳେ ଜଣେ ବ୍ୟକ୍ତି ଶୁଣିବା ଭଳି ଛଳନା କରିଥାନ୍ତି କିନ୍ତୁ ପ୍ରକୃତରେ ସେ ଶୁଣୁନାହାନ୍ତି, ସେହି କାର୍ଯ୍ୟକୁ କ'ଣ କୁହାଯାଏ? ଜଣେ ବ୍ୟକ୍ତି ଶୁଣିବା ଭଳି ଛଳନା ଆମ ସହିତ କରୁଛି କିନ୍ତୁ ସିଏ ଶୁଣୁନାହାନ୍ତି, ତାହେଲେ ସେଇ କାର୍ଯ୍ୟକୁ ଆମେ କ'ଣ କହିବା? ଛଳନାତ୍ମକ ଶୁଣିବା, ନା ଧ୍ୟାନର ସହ ଶୁଣିବା, ନା ବିସ୍ତୃତ ଭାବେ ଶୁଣିବା, ନା ଅକାଳନ କରି ଶୁଣିବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଏଇଟା ଆମର କ'ଣ ରାଇଟ୍ ଆନ୍ସର୍ ହେବ? ଧ୍ୟାନର ସହ ଶୁଣିବା ଏଇଟା ହେବ କି? ଆମେ ତାଙ୍କର ଏକ୍ସପିରିଏନ୍ସ ଦେଖିବା ଆମେ କ'ଣ କରୁଛନ୍ତି। ଏଇଟା ବି ଆମର ହେବନି, ବିଟା ହେବନି। ସିଟା ଅକାଳନ କରି ଶୁଣିବା ହେବ କି? ଏଇଟା ବି ହେବନି। ବିସ୍ତୃତ ଭାବେ ଶୁଣିବା ଏଇଟା ବି ଆମର ନୁହେଁ। କିନ୍ତୁ ଛଳନାତ୍ମକ ଶୁଣିବା, ତାକୁ ଆମେ କ'ଣ ବା ଛଳନାତ୍ମକ ଶୁଣିବା। ସେ କ'ଣ ଶୁଣିପାରନ୍ତିନି କିନ୍ତୁ ଦେଖେଇ ହୁଅନ୍ତି ଯେ ଶୁଣିଥାନ୍ତି ବୋଲି। ତାହେଲେ ଏଇଟା କ'ଣ ଆମେ କହିବା? ଛଳନାତ୍ମକ ଶୁଣିବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ନା ଅପସନ୍ ଏଇଟା, ଛଳନାତ୍ମକ ଶୁଣିବା। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଶିଖିବାର ପୂର୍ବାବସ୍ଥା ଡ୍ୟାସ୍ ମଧ୍ୟରେ ହୋଇଥାଏ। ତାର ବୟସ ସୀମା କେତେ ବର୍ଷ? କେତେ ବର୍ଷ ମଧ୍ୟରେ ସେ ଶିଖିବା ଆରମ୍ଭ କରିଥାଏ? 2ରୁ 7 ବର୍ଷ, ନା 7ରୁ 10 ବର୍ଷ, ନା 2ରୁ 8 ବର୍ଷ, ନା 3ରୁ 9 ବର୍ଷ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 34 କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ଏଇଟା, 2ରୁ 7 ବର୍ଷ। ବୁଝିପାରିଲ? 2ରୁ 7 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଦେଖ, କ'ଣ ଦେଲା କ୍ୱେଶ୍ଚନ୍ ନା, ଜାଣିଶୁଣି କେତେକ ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସର ସହିତ କହିବାକୁ ଡ୍ୟାସ୍ କୁହାଯାଏ। ଜାଣିଶୁଣି କେତେକ ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସ ସହିତ କହିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବାକ୍ପଟୁତା, ନା ସ୍ପଷ୍ଟତା, ନା ସୁବେଦ୍ୟତା, ନା ଜାତୀୟତା? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି? ନା ଅପସନ୍ ଏ, ବାକ୍ପଟୁତା। ବୁଝିହେଲା? ନେକ୍ସଟ ଦେଖ, କ'ଣ ଦେଲା ନା, କୌଣସି ଭାଷା କୌଶଳ ଅବିକଶିତ ହେବାର ମୁଖ୍ୟ କାରଣ କ'ଣ ଅଟେ? କେଉଁଟା ହେବ ମୁଖ୍ୟ କାରଣ ଆମର କ'ଣ? ଯୋଗାଯୋଗ ଦକ୍ଷତାର ଅଭାବ, ନା ଶବ୍ଦାବଳୀର ଅଭାବ, ନା ସଠିକ୍ ଉଚ୍ଚାରଣ ଅଭାବ, ନା ପ୍ରଶିକ୍ଷଣ ଅଭାବ? କେଉଁଟା ଆମର ହେଇଯିବ? ନା ଏଇଟା ଆମର ଶବ୍ଦାବଳୀର ଅଭାବ।
ବୁଝିହେଲା? ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍ ନା ଶବ୍ଦାବଳୀର ଅଭାବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଭାଷା ଶିଖିବାର ଚାରୋଟି କୌଶଳ କ'ଣ ଅଟେ? ଭାଷା ଆମେ ଶିଖିବାର ଚାରୋଟି କୌଶଳ କ'ଣ? ଅପସନ୍ ଏ ଦେଲା କ'ଣ? ଶୁଣିବା, ଲେଖିବା, କଥା ହେବା, ଭିଡ଼ିଓ ଦେଖିବା। ଏଇଟା ଶୁଣିବା, ଆମେ ଶୁଣିବା ଦ୍ୱାରା କ'ଣ ଭାଷା ଶିଖିବା? ଲେଖିବା ଦ୍ୱାରା ଭାଷା ଶିଖିବା, କଥା ହେବା ଦ୍ୱାରା ଭାଷା ଶିଖିବା, ଭିଡ଼ିଓ ଦେଖିବା ଦ୍ୱାରା କ'ଣ ଭାଷା ଶିଖିବେ କି? ଦେଖିବା। ତାହେଲେ ଅପସନ୍ ଏଇଟା ନୁହେଁ ଆମର। ବୁଝିହେଲା? ନେକ୍ସଟ କ'ଣ ଦେଲା ନା ଦେଖ, ସିଟା କ'ଣ ଦେଲା? କଥାବାର୍ତ୍ତା କରିବା, ୟା ଦ୍ୱାରା ହେବ। ପଢ଼ିବା ହେବ, କଥା ହେବା ଦ୍ୱାରା ଆମେ ଭାଷା ଶିଖିବା। ଭିଡ଼ିଓ ଦେଖିବା, ଭିଡ଼ିଓ ଦେଖିବା ଦ୍ୱାରା ଆମେ ହେବ କି? ଭାଷା ଶିଖିପାରିବାନି। ଅପସନ୍ ଡିଟା କ'ଣ ଦେଇଛି? ଲେଖିବା, ପଢ଼ିବା, ଭିଡ଼ିଓ ଦେଖିବା, କଥାବାର୍ତ୍ତା କରିବା। ଭିଡ଼ିଓ ଦେଖିବା ଆଉ କଥାବାର୍ତ୍ତା କରିବା, ଏଟା ବି କ'ଣ ଆମର ହେବନି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଶୁଣିବା, କଥା ହେବା, ପଢ଼ିବା ଓ ଲେଖିବା। ଏଇ ଚାରୋଟି ଦ୍ୱାରା ଆମେ କ'ଣ ଭାଷା, ଚାରୋଟି ଭାଷା ଶିଖିବାର କୌଶଳ ଅଟେ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ବି, ଶୁଣିବା, କଥା ହେବା, ପଢ଼ିବା ଓ ଲେଖିବା। ଏଇ ଚାରୋଟି ଦ୍ୱାରା ଭାଷା ଶିଖିବାର ଆମର କୌଶଳ ଅଟେ। ବୁଝିହେଲା? ନେକ୍ସଟ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା ଭାଷା ଶିଖିବା ପ୍ରକ୍ରିୟାରେ ରିମେଡ଼ିଆଲ ଟିଚିଂ କ'ଣ? ରିମେଡ଼ିଆଲ ଟିଚିଂ ଆମର କ'ଣ? ଭାଷା ଶିଖିବା ପ୍ରକ୍ରିୟାରେ ଆମର କ'ଣ? 38 କ'ଣ ଦେଖ, ଅପସନ୍ କ'ଣ ଦେଇଛି ନା ବେଞ୍ଚିଂ ପ୍ରୋଗ୍ରାମ, ନା ମାଷ୍ଟରୀ ଇନ୍ ଷ୍ଟ୍ରାଟେଜି, ନା ଅପସନ୍ ସି କ'ଣ ଦେଇଛି? ମନ୍ଥର ଗତିରେ ଶିଶୁମାନଙ୍କ ପାଇଁ ଗାଇଡ଼ାନ୍ସ ଉପଲବ୍ଧ କରିବା। ଅପସନ୍ ଡି ଦେଇଛି କାର୍ଯ୍ୟପନ୍ଥା ଖୋଲିବା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି ନା ମନ୍ଥର ଗତିରେ ଶିଶୁମାନଙ୍କ ପାଇଁ ଗାଇଡ଼ାନ୍ସ ଉପଲବ୍ଧ କରିବା। ଅପସନ୍ ସିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, ଗ୍ରାମାର ପଢ଼େଇବାର ସବୁଠାରୁ ଭଲ ମାର୍ଗ କ'ଣ? ଆମେ ଯଦି ଗ୍ରାମାର ପଢ଼େଇବା, ସବୁଠାରୁ ଭଲ ମାଧ୍ୟମ ଆମର କେଉଁଟା ହେବ? କେଉଁଟା ଆମର, କେଉଁ ମାଧ୍ୟମରେ ଆମେ ଭଲ ଗ୍ରାମାର ପଢ଼େଇବା? ପାରମ୍ପରିକ ଉପାୟରେ ନା ଆଧୁନିକ ଗ୍ରାମାର, ନା ଉଭୟ ଏ ଆଉ ବି, ନା ପେଡ଼ାଗୋଜି ଗ୍ରାମାର? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ 39ର? ଦେଖ, ପାରମ୍ପରିକ ଉପାୟରେ ଆମେ କ'ଣ ପଢ଼େଇ ପାରିବା କି? ସହଜରେ ପଢ଼େଇ ପାରିବାନି। ବୁଝିହେଲା? ପେଡ଼ାଗୋଜି ତ ହେବନି ଆମର। ଆମର ଦେଖ, ଆଧୁନିକ ଗ୍ରାମାର, ଆଧୁନିକ ଉପାୟରେ କ'ଣ ଆମେ ଯଦି ଗ୍ରାମାର ପଢ଼େଇବା, ସେ ଆରାମସେ କ'ଣ ବୁଝିପାରିବେ। ଜାଣିଲା? ଆଧୁନିକ ଆମର ଯେତେ ଡେଭଲପ୍ ହେଉଛି, କ'ଣ ଆଧୁନିକ ଉପରେ ଆମର ପର୍ଯ୍ୟବସିତ। ଯଦି ଆଧୁନିକ ଉପାୟରେ ଆମେ ତାଙ୍କୁ ଗ୍ରାମାର ପଢ଼େଇବା, ତାହେଲେ ଆରାମସେ ସିଏ ବୁଝିପାରିବେ ସବୁଠୁ। ହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଶିକ୍ଷାର୍ଥୀଙ୍କର କାର୍ଯ୍ୟକୁଶଳତାକୁ ରେକର୍ଡ଼ କରିବା ପାଇଁ ଡ୍ୟାସ୍ ଗୋଟେ ଫର୍ମାଲ ଉପାୟ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ଅଟେ? ଟେଷ୍ଟିଂ ନା ପ୍ରାକ୍ଟିସ୍ ନା ଗ୍ରେଡ୍ ନା ମୋଟିଭେସନ୍? କେଉଁଟା ଆମର ଆବଶ୍ୟକ ନା ଗ୍ରେଡ୍। ଦେଖ, ନେକ୍ସଟ କ'ଣ ଦେଲା ନା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟର ଡ୍ୟାସ୍ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍? ଅପସନ୍ ଏ ଦେଇଛି କ'ଣ ଦେଖ, ପୂର୍ବ ସ୍କୁଲ ଆସେସମେଣ୍ଟର ତଥ୍ୟକୁ ରେକର୍ଡ଼ କରାଯାଇଥାଏ। ଅପସନ୍ ବି ଦେଇଛି କ'ଣ, ଶିକ୍ଷାର୍ଥୀଙ୍କର ଜ୍ଞାନକୁ ସ୍ଥାୟୀ କରିବା ପାଇଁ ପ୍ରି ଟେଷ୍ଟ ବ୍ୟବସ୍ଥା କରାଯାଏ। ନା ଅପସନ୍ ସି ଦେଇଛି ଶିକ୍ଷାର୍ଥୀମାନଙ୍କର ଗୋଟିଏ ବ୍ୟବହାରିକ ଟାସ୍କ ପ୍ରଦାନ କରାଯାଇଥାଏ। ନା ଅପସନ୍ ଡି ଗୋଟିଏ କୋ ଅପରେଟିଭ୍ ଲର୍ଣ୍ଣିଂର ଟାସ୍କ ସବୁଠାରୁ କରାଯାଏ। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏଟା। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପସନ୍ଦ ବିଷୟକୁ ନେଇ ଗୋଟିଏ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିବା ପାଇଁ କୁହନ୍ତି। ଶିକ୍ଷକ ପ୍ରେଜେଣ୍ଟେସନ୍ ମାନ ଅନୁସାରେ ମାର୍କ ଦେଇ ସେମାନଙ୍କୁ ଆସେସ୍ କରିବେ। ଏହା ଡ୍ୟାସ୍ ଆସେସମେଣ୍ଟର ଏକ ଅଂଶ ଅଟେ। କେଉଁଟା ଆମର ହେବ? ଯଦି ତାଙ୍କୁ ଗୋଟେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଦିଆଯିବ କରିବା ପାଇଁ, ତାଙ୍କ ମନ ଇଚ୍ଛା, ତାଙ୍କ ମନ ପସନ୍ଦର ଗୋଟେ ବିଷୟକୁ ନେବା, ତାହେଲେ ଆମେ ତାଙ୍କୁ କେଉଁ ଯେଉଁ ଆସେସମେଣ୍ଟରେ ଯାଉଛି, ଆସେସମେଣ୍ଟରେ କ'ଣ ଅପସନ୍ ଦେଇଛି କ'ଣ ଦେଖ, ପ୍ରାଗ୍ମାଟିକ୍ ନା ସମେଟିଭ୍ ନା ଡାଇଗ୍ନୋଷ୍ଟିକ୍ ନା ଫି। କେଉଁଟା ଆମର ଯାଉଛି ନା ସମେଟିଭ୍। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ କ୍ୱେଶ୍ଚନ୍ ଦେଲା ନା, ସ୍କୁଲ ଗୁଡ଼ିକରେ ସବୁଠାରୁ ପ୍ରଭାବଶୀଳ ଯୋଗାଯୋଗ ମଧ୍ୟରୁ କେଉଁ କୌଶଳ ଅଧିକ ଆଦୃତ ଅଟେ? କଥା କହିବା, ପଢ଼ିବା, ଲେଖିବା, ଶୁଣିବା। କେଉଁଟା ଆମର ସ୍କୁଲରେ ସବୁଠାରୁ ପ୍ରଭାବଶୀଳ ଯୋଗାଯୋଗ ହୋଇଥାଏ ଆମର? କୁହ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି ନା ଶୁଣିବା ଦ୍ୱାରା। ଶୁଣିବା ଦ୍ୱାରା କ'ଣ ଆମ ଯୋଗାଯୋଗ ଭଲ ହୋଇଥାଏ। ନେକ୍ସଟ ଦେଖ, ଯୋଗାଯୋଗର ଡ୍ୟାସ୍ ସବୁଠାରୁ ଜରୁରୀ ଆସେସମେଣ୍ଟ ହେଉଛି ଶୁଣିବା, ଯାହାଦ୍ୱାରା ଉନ୍ନତ କରାଯାଇପାରେ। କ'ଣ ହେବ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ଅପସନ୍ ଏ ଦେଖ, ଯୋଗାଯୋଗ ମେଟେରିଆଲକୁ ଅଧିକ ଉପକ୍ଷମ କରିବା ନା ଭଏସ୍କୁ ପ୍ରଭାବଶୀଳ ଓ ଇମର୍ସିଭ୍ କରିବା ନା ଶିକ୍ଷାର୍ଥୀଙ୍କର ଧ୍ୟାନ ନିଜ ଆଡ଼କୁ କେନ୍ଦ୍ରିତ କରିବା ନା ଉପରୋକ୍ତ ସମସ୍ତ। ଦେଖ, ଏସବୁ ଭିତରୁ ଆମର ଯୋଗାଯୋଗ ସବୁଠାରୁ ଜରୁରୀ ହେଉଛି କ'ଣ? ଆମେ ଯୋଗାଯୋଗ ମେଟେରିଆଲକୁ ଅଧିକ ଉପଯୋଗ କରିବା ହେବ, ଭଏସ୍ ପ୍ରଭାବଶୀଳ କରିବା ହେବ, ଆମର ଶିକ୍ଷାର୍ଥୀମାନଙ୍କ ଧ୍ୟାନ ନିଜ ଆଡ଼କୁ କେନ୍ଦ୍ରିତ କରିବା, ଏସବୁ ଆମର କ'ଣ ହେଉଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଇନଷ୍ଟ୍ରକ୍ସନ୍ କୁନାଲ ପ୍ରକ୍ରିୟାରେ ଭିଜୁଆଲେସନ୍ ଦ୍ୱାରା ଡ୍ୟାସ୍କୁ ବୃଦ୍ଧି କରାଯାଇପାରିବ ନାହିଁ। କେଉଁଟା ଆମର? ଷ୍ଟ୍ରେସ୍ ନା ବୋରଡମ୍ ନା ଟେନସନ୍ ଓ ଆଡାପ୍ଟେସନ୍ ନା ଇଣ୍ଟରନେଟ୍ ମୋଟିଭେସନ୍ ନା କ୍ୟୁରିଓସିଟି କନଷ୍ଟିଟ୍ୟୁସନ୍। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 47 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏଟା। ଜାଣିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଜଣେ ଶିକ୍ଷାର୍ଥୀ ଶିକ୍ଷକ ଲେକ୍ଚର ଦେବା ସମୟରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ ଶିକ୍ଷାର୍ଥୀଙ୍କର ଡ୍ୟାସ୍ ଅଟେ। କ'ଣ ଆମର ହେବ କରେକ୍ଟ ଆନ୍ସର୍ କେଉଁଟା? ଇନଫର୍ମେଟିଭ୍ ଲେସନ୍ ନା ଇମ୍ଫାଟିକ୍ ଲେସନ୍ ନା ଇଭାଲୁଏଟିଭ୍ ଲେସନ୍ ନା ରିଅଲିଷ୍ଟିକ୍ ଲେସନ୍? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି ନା ଇଭାଲୁଟିଭ୍ ଲେସନ୍। ଅପସନ୍ ସିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ସଫଳ କମ୍ୟୁନିକେଟର ନୁହନ୍ତି? ସଫଳ କମ୍ୟୁନିକେଟର ନୁହନ୍ତି ଆମର କହିଛି। ଜଣେ ଯିଏ ମେଟେରିଆଲ ଗୁଡ଼ିକ ପ୍ରିସାଇଜ୍ ଓ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରନ୍ତି, ନା ଜଣେ ଯିଏ କମ୍ୟୁନିକେଟର ଭାଷା ଅନୁସାରେ ନିଜକୁ ଖାପ ଖୁଆଇବାରେ ସକ୍ଷମ ହୁଅନ୍ତି, ନା ଜଣେ ଯିଏ ମେଟେରିଆଲ ଗୁଡ଼ିକ ପ୍ରିସାଇଜ୍ ଓ ପ୍ରଭାବଶୀଳ ଉପସ୍ଥାପନା କରନ୍ତି, ନା ଜଣେ ଯିଏ ବହୁତ କିଛି ଜାଣିଥାନ୍ତି କିନ୍ତୁ କିଛି ମାତ୍ରାରେ। ତାହେଲେ ଆମର କେଉଁଟା କମ୍ୟୁନିକେଟର ନୁହନ୍ତି କେଉଁଟା ହେବ? ଦେଖ, ଜଣେ ଯିଏ ବହୁତ କିଛି ଜାଣିଥାନ୍ତି କିନ୍ତୁ କିଛି ମାତ୍ରା ନୁହେଁ। ଏ ଯେଉଁ ଅପସନ୍ ଡିଟା ଅଛି, ସେଇଟା ହେଉଛି ଆମର କ'ଣ କରେକ୍ଟ ଆନ୍ସର୍। କ'ଣ ଦେଇଛି ନା, ନିମ୍ନ ବାକ୍ୟରେ ମଧ୍ୟରେ ଶବ୍ଦ ଯେଉଁ ଅଂଶ ଭାବେ ବ୍ୟବହାର ହୋଇଛି? ମୁଁ ଭାବୁଛି ଦୋକାନ ବର୍ତ୍ତମାନ ମଧ୍ୟରେ ଖୋଲିଯାଇଥିବ ଉଚିତ। ତାହେଲେ କୁହ, ନିମ୍ନ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ କେଉଁ ଅଂଶ ଭାବେ ବ୍ୟବହାର ହୋଇଛି କୁହ। ଅପସନ୍ ଏ ଦେଇଛି କ'ଣ? ପ୍ରିପୋଜିସନ୍ ନା ସଂଯୋଗ ନା ବିଶେଷ୍ୟ ନା କ୍ରିୟା। ପ୍ରିପୋଜିସନ୍ ନା ସଂଯୋଗ ନା ବିଶେଷ୍ୟ ନା କ୍ରିୟା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିପାରିଲ? ନେକ୍ସଟ ଦେଖ, ଉପଯୁକ୍ତ ପ୍ରିପୋଜିସନ୍ ସହ ଶୂନ୍ୟସ୍ଥାନ ପୂରଣ କର। ରେବତୀ 3 ଦିନ ଡ୍ୟାସ୍ ଠିକ୍ ଭାବରେ ଶୋଇନାହିଁ କିମ୍ବା ଖାଇନାହିଁ। ତାହେଲେ ପ୍ରିପୋଜିସନ୍ ଆମର କ'ଣ ହେବ ଏଠି କୁହ? ରେ ନା ଠାରୁ ନା ରୁ ନା ହେଲା, କେଉଁଟା ହେବ? କ'ଣ ଏଠି ଲାଗିଲା ଆମର ହେବ କହିଲ? ରେବତୀ 3 ଦିନ ହେଲା, ପ୍ରିପୋଜିସନ୍ ଆମର କ'ଣ ଲେଖିବ ନା ହେଲା, ହେଲା ହେଲା। ବୁଝିହେଲା? ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ମୋତେ ଅନେକ କାମ କରିବାର ଅଛି, ଡ୍ୟାସ୍ ମୁଁ ତୁମ ସହ ସିନେମା ଯାଇପାରିବି ନାହିଁ। ତାହେଲେ ଏଠି ଆମର କ'ଣ ଲାଗିବ? ତେଣୁ ଲାଗିବ ନା ପୂର୍ବରୁ ନା ଏବଂ କିମ୍ବା? ତାହେଲେ କ'ଣ ଲାଗିବ ପିଲାମାନେ? ତୁମେ ଅନେକ କାମ କରିବାର ଅଛି, ତେଣୁ ମୁଁ ତୁମ ସହ ସିନେମା ଯାଇପାରିବି ନାହିଁ। ମୋ ପୂର୍ବରୁ ହେବ କି? କିମ୍ବା ମୁଁ ମୋ ସହ ହେବନି, ଏବଂ ହେବନି, ତେଣୁ ଆମର ତେଣୁ ହେବ। ଅପସନ୍ ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଲୋକବାଣୀର ଅର୍ଥ ଲେଖନ୍ତୁ। ନୀତି କିଣିବାକୁ ଆଦର ନାହିଁ, ନାତି କୁଣିଆକୁ ଆଦର ନାହିଁ। ଯଦି ଆପଣ ଅପସନ୍ କ'ଣ ଦେଲା ଦେଖ, ଯଦି ଆପଣଙ୍କ ପାଖରେ କାହାର କିମ୍ବା କୌଣସି ଜିନିଷ ଅଧିକ ଅଭିଜ୍ଞତା ଅଛି, ଆପଣ ସେମାନଙ୍କୁ ସମ୍ମାନ କରିପାରନ୍ତି। ଅପସନ୍ ବି କ'ଣ ଦେଇଛି ନା ଆପଣ ଯଦି କୌଣସି କଥାରେ ଅଭିଜ୍ଞ, ତାହେଲେ ଆପଣ ସେମାନଙ୍କୁ ସମ୍ମାନ କରିପାରନ୍ତି। ଅପସନ୍ ସି ଦେଇଛି କ'ଣ? ଯଦି କାହାର କିମ୍ବା କୌଣସି ଜିନିଷ ନେଇ ଆପଣ ବହୁତ ଅଭିଜ୍ଞତା ଅଛି, ତାହେଲେ ଆପଣ ତାଙ୍କୁ ସମ୍ମାନ କରନ୍ତୁ। ଅପସନ୍ ଡି ଦେଇଛି କ'ଣ? ଯଦି ଆପଣ କେଉଁଠାରେ ଅଭିଜ୍ଞ, ଆପଣ ସେମାନଙ୍କୁ ଅସମ୍ମାନ କରିପାରନ୍ତି। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? କେଉଁଟା ଦେଖ, ଅପସନ୍ ସିଟା ଦେଲା। କାହା କ'ଣ ଦେଇଛି? ଯଦି କାହାର କିମ୍ବା କୌଣସି ଜିନିଷ ନେଇ ଆପଣ ବହୁତ ଅଭିଜ୍ଞତା ଅଛନ୍ତି, ତାହେଲେ ଆପଣ ତାଙ୍କୁ ଅସମ୍ମାନ କରିପାରନ୍ତି। ବୁଝିଲା? ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆମର ଏଇଟା କ'ଣ ଅଛି ନା ଲୋକବାଣୀ ସମ୍ପୂର୍ଣ୍ଣ କରନ୍ତୁ। ଜଣେ ଲୋକ କିଛି ହରାଇଲେ କ'ଣ ଏଠି ଡ୍ୟାସ୍ ହରାଇଲେ ଡ୍ୟାସ୍। ତାହେଲେ ଲୋକବାଣୀଟି ଆମର ସମ୍ପୂର୍ଣ୍ଣ କରିବା କ'ଣ ଦେଖିବା ଲୋକବାଣୀଟା। ଜଣେ ଲୋକ କିଛି ହରାଇଲେ କ'ଣ ହେବ ଏଠି? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ନା ଅନ୍ୟ ବ୍ୟକ୍ତିଙ୍କର ସଫଳତା, ନା ଅନ୍ୟ ବ୍ୟକ୍ତିଙ୍କର କ୍ଷତି, ନା ଅନ୍ୟ ବ୍ୟକ୍ତି ପାଇଥାନ୍ତି, ନା ଅନ୍ୟ ବ୍ୟକ୍ତିଙ୍କ ବିଫଳତା? ଜଣେ ଲୋକ କିଛି ହରାଇଲେ କ'ଣ ଏଠି ଲାଗିବ ନା ଅନ୍ୟ ବ୍ୟକ୍ତି ହିଁ ପାଇଥାନ୍ତି। ଅପସନ୍ ଯେଉଁ ସିଟା ରହିଲା, ସେଇଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।